ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତଙ୍କୁ ମୋ ତରଫରୁ very very good morning. Actually time ହେଇଗଲାଣି ଅଲମୋଷ୍ଟ 10:30ରେ। ମୁଁ ଯାଇଥିଲି ଏବେ ଫ୍ରେଶ୍ ୱାଶ୍ ହେବା ପାଇଁ। ଏଗାର ବାଥରୁମ୍ ଯାଇ ଗାଧା ଗାଧି କରି ପଳେଇ ଆସିଲି। ଆସିଲା ପରେ ଏବେ ଯିବି ବ୍ରେକଫାଷ୍ଟ ଟିକେ କରିଦେବା। ବ୍ରେକଫାଷ୍ଟ ଦିଦି କ'ଣ ରେଡ଼ି କରି ରଖିଦେଇଛି। ଏଇଠି ବସିକି ଆମ ପୁଅ ଏବେ ସିଏ ତାର ଖେଳୁଛି। I phone କରିଛନ୍ତି, I ସହିତ ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ଆଉ I phone କରିଛନ୍ତି, I ପୁଅ ନାତି ସହିତ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେଉଛନ୍ତି ଏବେ। ଆଉ ଏପଟେ କ'ଣ କରୁଛନ୍ତି? ଆଉ ଏପଟେ ରାଜୁ ତାଙ୍କର ଅଫିସ୍ କାମ ଚାଲିଛି। ଏପଟେ ଟିଭି ଲାଗିଛି। ଆମେ ଯିବା ଆମର ବ୍ରେକଫାଷ୍ଟଟା ରେଡ଼ି ହେଇଛି। କୋଉଟା?
କୋଉଟା ମୁଁ ଜାଣିନି, ପଚାର ଏଇଟା।
ଆରେ କୋଉଟା କାହାର?
ତାହେଲେ ଏଇଟା ବଡ଼ଟା ତମର।
ତ ବର୍ତ୍ତମାନ ଆଜି ବ୍ରେକଫାଷ୍ଟରେ ଚୂଡ଼ା, କଦଳୀ, ନଡ଼ିଆ ନାଦିକି ଖାଇଦେବାର ଅଛି। ଆଉ ଖାଇସାରିଲା ପରେ ଦେଖିବା ଯଦି ଦିନରେ ଆଜି କିଛି କ'ଣ କରିବାର ଅଛି, ତାହେଲେ ଆପଣଙ୍କୁ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍। ଡୁଗୁ କ'ଣ କରୁଛି? ଇନ୍ତି ଇନ୍ତି କରୁଛି। କେମିତି କେମିତି ଡୁଗୁ, କେମିତି?
ବେଲି ବେଲି ଏଗ ନିଅ।
ଡୁଗୁ କ'ଣ ଖାଉଛି? ଡୁଗୁ କ'ଣ ଖାଉଛି ଆଜି? ହାଁ, ଏଗ। ଡୁଗୁ ଖାଉଛି ଏଗ।
ଏଗ କେମିତି ଲାଗୁଛି?
ଟେଷ୍ଟି ଲାଗୁଛି, ଡୁଗୁକୁ ଟେଷ୍ଟି ଲାଗୁଛି। ଏପଟେ ଇଆଡ଼େ ଖିଆ ଚାଲିଛି। ଆଉ ରାଜୁ ଭାଇ ତାଙ୍କର ଅଫିସ କାମ ତ କରୁଛନ୍ତି, ଲାଗିଛନ୍ତି। ଆଉ ଏଗ ଦେ ମୋ ପୁଅକୁ। ହେଁ, ପୁଅକୁ ଏଗ ଦଉନୁ? ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଟାଇମ୍ ଅଲମୋଷ୍ଟ ହେଇଗଲାଣି 2ଟା। ଆଉ ଡିନର ବର୍ତ୍ତମାନ ଏଇଟା କ'ଣ ଏବେ ଲଞ୍ଚ ଟାଇମ୍। ତ ଏବେ ଡକା ହେଲା। ଆଜିର ଖାଇବାରେ ହେଇଛି ଭାତ, ଡିମ୍ବ ଝୋଳ, ଡାଲି, ଆଉ ଟିକେ କ'ଣ ଭଜା ଭଜି ହେଇଥିବ ଆସୁଛି। ଆଉ ସୋ ବର୍ତ୍ତମାନ ଆମେ ଏବେ ଯିବା ଖାଇଦେବା। ଖାଇସାରିଲା ପରେ ଆକ୍ଚୁଆଲି ବୁଲାବୁଲି କରିବା ଏମିତି କିଛି। ବାହାରେ ବହୁତ ଜୋର ଖରା ହେଉଛି, ଦେଖିଥିବେ କୋଉ ଭଳିଆ ଖରା। ସେଥିପାଇଁ ଏକା ବୁଲାବୁଲି କରିବାର ଇଚ୍ଛା ନାହିଁ। ତ ସେଇ ଦେଖା 4ଟା ବେଳେ ଯଦି କୁଆଡ଼େ ଯିବି ତାହେଲେ ଆପଣଙ୍କୁ ଦେଖେଇବି। ସୋ କାରଣ ଏଇ ଟାଇମ୍ରେ ବର୍ତ୍ତମାନ ଯେଉଁଭଳିଆ ହେଉଛି, ଖାଇ ପିଇକି ଦ୍ୱିପହରେ ଖାଇସାରିଲା ପରେ ଯେଉଁ ନିଦ ଲାଗୁଛି, ଶୋଇଲା ବେଳକୁ ମାନେ ଅଟୋମେଟିକ୍ ନିଦ, ମାନେ ଅଲମୋଷ୍ଟ ମାନେ କହିବନି, ଅଟୋମେଟିକ୍ ଆଖି ଲାଗିଯାଉଛି। ସୋ ଦେଖିବା କ'ଣ ହେଉଛି। ଆଉ ଟିକେ କିଛି ଆଡ଼୍ ହେଇଗଲା, ପାମ୍ପଡ଼, ବାଇଗଣ, ଟାଣ ରଣ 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 ରଣ। ରାଜୁ ଭାଇ ଚକଡୁଛନ୍ତି ପାଗଟା। ହାଏ ଗାଇଜ୍, ବର୍ତ୍ତମାନ ଅଲମୋଷ୍ଟ ଟାଇମ୍ ହେଇଗଲାଣି ୟସ୍ର ଆସିବାର। ତ ମୁଁ ସବୁଦିନ ଭଳିଆ ଆସିକି ଏଠି ୱେଟ୍ କରିଛି। ତାର ବସ୍ ଆସିଲେ ତାକୁ ରିସିଭ୍ କରିକି ପୁଣି ଉପରକୁ ନେଇକି ଯିବାକୁ ପଡ଼ିବ। ତ ଦେଖିବା କେତେବେଳେ ଆସୁଛି। ଆଉ ଏବେ ଗୋଟେ ଗାଡ଼ି ଆସୁଛି, ମେ ବି ସେଇଟା ହେଇଥିବ। ଆମର ଏବେ ୟସ୍ର ଗାଡ଼ି ଆସିକି ପହଞ୍ଚିଗଲା। ଆଉ ୟସ୍ ଏବେ ବାହାରି ବାହାରି ଆସିଗଲା। ଏ ଏ ଏ ଭାଇଆ ଧୁମାଳ, ଏ ଧୁମାଳ, ଧୁମାଳକୁ ମାଡ଼ ଦରକାର। କାହାକୁ ଦରକାର? ଡକ୍ସକୁ ଦରକାର। ଡକ୍ସ ବମ୍କୁ ଦେଇଦିଅ। ଦେଖ, ଗୋଟେ ଟାଇପ୍ର ଦେଖାଉନି କିନ୍ତୁ ଗୋଟେ ଟିକେ ହାଲକା ବ୍ଲର ଟାଇପ୍ର ବାହାରେ ସେଟା। ଓ ବୋପାଲ ହିରୋ। ଟୋପିଟା କାଇଁ ପକେଇଲୁ? ହେ, ସବୁ ଜିନିଷରେ କ'ଣ ମଜା? ତୁ କ'ଣ ଏମିତି ହଉଛୁ? ହେ, ଗଳି ପଇଲା, ଗଳି ପଇଲା, ଗଳି ପଇଲା ତିନିଟା। ଚିପା ହେଇଗଲା ରେ, ସେ ଚିପା ହେଇଗଲା। ଡୁଗୁ ଚିପା ହେଇଗଲା।
ହେଇ, ବାଡ଼ଉଛୁ କ'ଣ ତୁ ଭାଇଆ ତୁ?
ନାଇଁ ନାଇଁ। मैं तो लुट गया। କଣ କହିଲ ମାମା? ନୋ ବାବା, ନୋ। ୟାସୁ ଦାସୁ କୋଉଥିରେ ଯାଉଛନ୍ତି ବଡ ବାବା?
ଇମା ଡୁଗୁ, ଦେଖିଲୁ ଦେଖିଲୁ, ବଡ଼ ବାପା କୋଉଥିରେ ଯାଉଛନ୍ତି?
ବଡ ବାବା କୋଉଥିରେ ଯାଉଛନ୍ତି ଦେଖେ ଏଇଠି।
ଦେଖ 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 ଇମା।
ବଡ ବାବା କୋଉଥିରେ ଯାଉଛନ୍ତି?
ଇଏ ଦେଖିଲୁ, କାର କୋଉଥିରେ?
କଣ କରି କେମିତି କରିକି ଯାଉଛନ୍ତି? କେମିତି କରୁଛନ୍ତି ଡ୍ରାଇଭିଂ?
ଡାଇଭିଂ କରୁଛନ୍ତି, ଡାଇଭିଂ।
ବାବା ଗୋଟେ ଫ୍ଲାଇଂ କିସ୍ ଦେଇଦେ, ବାଏ ବାଏ କରିଦେ ବାବାକୁ। ବାଏ ବାବା।
ବାଇଆ ଭଳିଆ ହଉଛି। ଆମର ୟଶ ଏବେ ରେଡ଼ି ହେଲାଣି ତାର କରାଟେ କ୍ଲାସ୍ ପାଇଁ। ୟଶ ଯାଉଛି କରାଟେ କ୍ଲାସ୍ ପାଇଁ ରେଡ଼ି। ଆଉ ଆମର ଧୁମାଳ ତ ଏଇଠି। ଆଉ ଧୁମାଳ, ଏ ଧୁମାଳ, ଦେଖା ଟିକେ ପୋଚ୍ କରାଟେ ଗୋଟେ ହୋ ହୋ ହେଇଯାଉ କେମିତି ଗୋଟେ ତମର ସେମିତି। ୟଶ ତ ଏବେଠୁ କହିଲି, ତୁ ଏମିତି ଯୋଉ ଟେକୁନୁ, ଏଇଠି ଚୁଟି ଏଇଠି ଉଡ଼ିଯିବ। ଭଲ। ବର୍ତ୍ତମାନ ଟାଇମ୍ ହେଇଯାଇଛି କଫି ଟାଇମ୍। ଟାଇମ୍ ଅଲମୋଷ୍ଟ ହେଇଗଲାଣି 7ଟା। ଏପଟେ 7ଟା ହେଲେ ବି ଗୋଟେ ଇଣ୍ଟରେଷ୍ଟିଂ ଦେଖାଉଛି। ଏକରେ ଏପଟେ ଦିଦି ପୂଜା କରୁଛି, ଦେଖିକି ଲାଗୁଛି। ଆମର ଏପଟେ ସୂର୍ଯ୍ୟ ଏବେ ବି ଅଛନ୍ତି, ଦିନ ଏବେ ବି। ଏପଟେ ରାତି ହେଲା ବେଳକୁ, ସନ୍ଧ୍ୟା ହେଲା ବେଳକୁ ଅଲମୋଷ୍ଟ ହେଇଯାଉଛି 7:30 ପାଖାପାଖି ବେଳକୁ। ତ ବର୍ତ୍ତମାନ ଏବେ ଟିକେ ପିଇଦେବା କଫି। ତାପରେ କ'ଣ ସନ୍ଧ୍ୟାବେଳେ ଯିବାର ଅଛି ବୋଲି କୁଆଡ଼େ ବୋଲି କହୁଛନ୍ତି, ଟିକେ କ'ଣ କାମ ଅଛି ଟିକେ ବାହାରକୁ, ଯଦି ହବ ଯିବା। ଡୁଗୁ, ଏଇଟା କ'ଣ ଡୁଗୁ? ଇମା ଡୁଗୁ, ଏଟା କ'ଣ? ହାଁ ଡୁଗୁ, ଟିକେ ଦେଖେଇଦେଲୁ ସମସ୍ତଙ୍କୁ, ଏଟା କ'ଣ? ହାଁ, ତୁ ନିଜେ ବୁଝିପାରୁନୁ ଆଉ କ'ଣ ଦେଖିବୁ? କିଙ୍ଗ କଙ୍ଗ ଡ୍ରାଗନ ନା? ଖାଇଦେଲୁ ଜେମ୍ସ, ଖାଇଦେଲୁ? ଖାଇଦେଇଛୁ ତ? ହଉ। ତ ଆମର ଡୁଗୁ ଆଜି ଖେଳୁଛି। ଆଉ ଆଜି ଡିନରରେ କ'ଣ ହବ?
Butter garlic.
Butter garlic, wow. ଆଜି ଚିକେନଟା ତାହେଲେ ହେଉଛି ବଟର ଗାର୍ଲିକ୍। It's chicken କ'ଣ ଗୋଟେ ପ୍ରୋସେସିଂ ହେଇକି ରଖାହେଇଛି। ହଉ, ହଁ, ବର୍ତ୍ତମାନ ଏକା ସଂଘର୍ଷ ଷ୍ଟାର୍ଟ ଆମର, ଆମ ସଂଘର୍ଷ ଷ୍ଟାର୍ଟ ଡୁଗୁର ଖାଇବା। ମାନେ ଏତେ ସମୟ ସେ ଖେଳୁଥିଲା, ଜଷ୍ଟ ଖାଇବା ଟାଇମ୍ ଆସିଲା, ତାର କାନ୍ଦ ଷ୍ଟାର୍ଟ। ମାନେ ସେ ଚାହୁଁଛି ମୁଁ ଖାଇବିନି।
ଆପଣ ଏଇନା ଦେଖିଦେବେ ଖେଳୁଥିଲା, ତାର ଏଇଟା ଖାଲି ଗୋଟେ ମିନିଟର କଥା।
ମତରେ ଜଲ୍ଦି ଜଲ୍ଦି ହବ।
ତୁ କଣ ଖାଉଛୁ?
ମାମା ଟିକେ ଜାମାଲ ଲଗେଇ ପୁଅ, ଜାମାଲ ଦେଖିଦବ।
କାହିଁ ଏତେ ଖାଉଛୁ? ତ ଦାନ୍ତ ପୋକ ଖାଇଯିବ ରେ ପୁଅ, ଚକୋଲେଟ୍ ବେଶୀ ଖାଏନି।
ଜାମାଲ ଜାମାଲ।
ଖାଇଛି ଦିଟା।
ଜାମାଲ।
ଖାଇଯାଇଛି, ଆଉ ଖାଏନି। ସୋ ହାଇ ଗାଇଜ୍, ବର୍ତ୍ତମାନ ଆମେ ଏବେ ଯାଉଛୁ ରୋଷେଇ ଘରକୁ। ରୋଷେଇ ଘରେ ଆଜିର ଆଇଟମ୍ ବନା ହେଉଛି ସ୍ପେଶାଲ ବଟର ଗାର୍ଲିକ୍, ଭାଇଙ୍କ ସ୍ପେଶାଲ। ବର୍ତ୍ତମାନ ଏବେ ଚିକେନଟା ମ୍ୟାରିନେଟଟା ହେଇଗଲା, ତାପରେ ଏବେ ଟିକେ ଛଡ଼ା ହେବ।
ମ୍ୟାରିନେଟ୍ ହେଇକି ଛଣା ହବ।
ତେଲଟା ଟିକେ ଗରମ ହେଇଗଲାଣି, ପଡ଼ିବ ଏବେ। ଆଜିର ରେସିପିଟା ଦେଖିଦିଅନ୍ତୁ, ଧୀରେ ଧୀରେ ଆପଣ କରିବେ। ଯେ କରାହେବ ମୁଁ ଆପଣଙ୍କୁ ଦେଖେଇବି। ଚିକେନଟା ଏବେ କର୍ଣ୍ଣଫ୍ଲାୱାର ଫର୍ଣ୍ଣଫ୍ଲାୱାର ପକେଇକି ଟିକେ ଘଣ୍ଟା ହେଇଯାଇଛି। ତେଲ ଗରମ ହେଲାଣି, ଏବେ ପଡ଼ିବା ଷ୍ଟାର୍ଟ ହେବ। ଗରମ ହେଇନି ଏତେ। ବର୍ତ୍ତମାନ ଏବେ ଚିକେନଟା ପଡ଼ିବା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଏବେ ରାଶି ଆମର ଟିକେ ଭଜା ହେଉଛି। ଆଉ ଏପଟେ item is ready, garlic with chilli. So now chicken ଏପଟେ ଛଣା ହେଇକି ରେଡ଼ି ହେଇଯାଇଛି। ଏବେ ଯେଉଁ ଆଇଟମ୍ଟି ପଡ଼ୁଛି, ଏଇଟା ହେଉଛି ବଟର, ଯେଉଁଟାକି ଆମର ଯେଉଁ ଆଜି ରେସିପିଟା ହେଉଛି ବଟର ଗାର୍ଲିକ୍ ଚିକେନ୍। ତ ଯେଉଁଟା ଏଇ ରେସିପିର ସବୁଠୁ ମେନ୍ ଆଇଟମ୍ଟା, ଏଇଟା ହେଉଛି ବଟର, ଯେଉଁଟାକି ଏବେ ପଡ଼ିଲା ଅମୁଲ ବଟର। ତ ଦେଖିପାରୁଥିବେ, ଏବେ ପଡ଼ିଲା ବଟର। ବଟରଟା ପଡ଼ିକି ଟିକେ ଘାଣ୍ଟି ଦେଇ ଟିକେ। ବଟର ପରେ ଏବେ ଟିକେ ପଡ଼ିଲା ଚିଲି ୱିଥ୍ ଗାର୍ଲିକ୍। ତାପରେ ଟିକେ ମଲା ଘଣ୍ଟା ହେଲା। ତାପରେ ସ୍ୱାଦ ଅନୁସାରେ ନମକ।
କ୍ଷୀର ଜମା ଗରମ ନାହିଁ।
ତାପରେ ଟିକେ ପଡ଼ିଲା ଅରେଗାନୋ।
ପରେ ପଡ଼ିବ।
ଏଟା ପଡ଼େ, ଅରେଗାନୋଟା କଣ ପଡ଼େ? ବାସ୍ନା ପାଇଁ। ତ ଦେଖିପାରୁଥିବେ, ବାସ୍ନା ପାଇଁ ଅରେଗାନୋ। ତାପରେ ଟିକେ ପଡ଼ିଲା କର୍ଣ୍ଣଫ୍ଲାୱାର ପାଣି। କର୍ଣ୍ଣଫ୍ଲାୱାର ପାଣି ପଡ଼ିକି ଟିକେ ଆଉ ଟିକେ ଘଣ୍ଟା ହେଇଗଲା। ତାପରେ ଟିକେ ପଡ଼ିଲା କ୍ଷୀର।
ସସ୍ ହବ।
ହ୍ୱାଇଟ୍ ସସ୍ ପାଇଁ ଏଇଟା ପଡ଼ିଲା ଟିକେ କ୍ଷୀର। ବଟର ଗାର୍ଲିକର କିଛି କିଛି ଜାଗାରେ ହ୍ୱାଇଟ୍ ବାଲା ସସ୍ ରହୁଛି, କୋଉଠି କୋଉଠି ନାଲି ବାଲା ରହୁଛି, ରେଡ୍ ବାଲା।
ଆମର ଏଇଟା ହ୍ୱାଇଟ୍।
ବଟ୍ ଆମର ଏଇଟା ହ୍ୱାଇଟ୍। ଆମ ଡୁଗୁ ମହାରାଜ ବି ପଳେଇ ଆସିଲେ ଏଇଠି। ଡୁଗୁ।
କସ୍ତୁରୀ ମେଥିଟା ଦେଇକି କସ୍ତୁରୀ।
ତାପରେ ଟିକେ ପଡ଼ିଲା କସ୍ତୁରୀ ମେଥି।
ଏଟା।
ଏଟା ଟିକେ ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଲା। ଗୋଲମରିଚ ଗୁଣ୍ଡ ଟିକେ ପଡ଼ିଲା ପରେ ପୁଣି ଟିକେ ଘଣ୍ଟା ହେଲା। ପୁଣି ଟିକେ ଅରେଗାନୋ ହାଲକା ଟିକେ ଛିଞ୍ଚା ହେଇଯାଉଛି।
କାଢିବା, ସଫା କରିବା, ଡ୍ରାଇ।
ତାପରେ ଟିକେ ହାଲକା ଚିନି ଟିକେ ଛିଞ୍ଚା ହେଇଗଲା, ହାଲକା ଟିକେ ଜଷ୍ଟ। ଏବେ ଦେଖିପାରୁଥିବେ କୋଉ ଭଳିଆ ରେଟ୍ରେ ଫୁଟୁଛି ମସଲା ସସ୍, ଯାହା ବି କହିପାରିବେ ଆପଣ। ତାପରେ ଏବେ ପଡ଼ିଲା ଆଇଟମ୍ ଆମର ଚିକେନ।
ଟସ୍ କରା।
ଏଟା ପଡ଼ିକି ଟିକେ ଘାଣ୍ଟି ଦେଲେ ସେ ଟିକେ ଯେମିତି ତାଙ୍କର ପ୍ରୋଟିନ୍ ଟିକେ ପଡ଼ିବ, ଘାଣ୍ଟା ହେଇଯିବ।
ପ୍ରୋଟିନ୍ ଟିକେ।
ଏଟା କମିଗଲା କି? ହୁଁ।
ଝୋଳ କରିବା କି? ବେଶୀ ଝୋଳ ଦରକାର କି ନବ?
ନା, ଝୋଳ ନାହିଁ, ହାଲକା ଟିକେ ରହିବ। ଆଉ ପୁରା ଡ୍ରାଏ କରିଦେଲେ ଭଲ, ଟିକେ ହାଲକା ଡ୍ରାଏ, ହାଲକା ଇଏ।
ଆଉ ହାଲକା ଆଉ ହେଇପାରିବନି।
ଆଉ ହେଇପାରିବନି, ସେଇଥିରେ ଚଳିଯିବ ଯେ। ପୁରା ଶୁଖା ହେଇଗଲା।
ପୁରା ଶୁଖା ହେଇଗଲା।
ତ ଯାହାହେଲେ ଟିକେ
ଡ୍ରାଏ ପାଇଁ କରୁଥିଲି।
ଟିକେ ଶୁଖା ହେଇଗଲା ଅଧିକ, ତ ଟିକେ ଏବେ
ଖାଲା କଲନି, ଉପରେ କିଛି ପଡ଼ିବନି।
କଥା କୋଟିଂଟା
ପକାଇକି ଟିକେ ଘାଣ୍ଟି ଦେଲେ। ହଁ, ଏବେ ଟିକେ ଟିକେ ହେଲା।
ଚିକେନ କୋଟିଂଟା ଦେଇଦେବ ତା ଉପରେ ପକେଇ। ପାଗ।
ତ ବର୍ତ୍ତମାନ ଏବେ ଟିକେ ଅଲମୋଷ୍ଟ ହେଇ ଆସିଲାଣି। ଏବେ ପଡ଼ିବ ଧଳା ରାଶି।
ତା ସାଙ୍ଗରେ
ତା ସହିତ ପଡ଼ିବ ଟିକେ ଧନିଆ ପତ୍ର, ଯେଉଁଟାକି ଧନିଆ ପତ୍ର ଆସୁଛି। ତାପରେ ପଡ଼ିକି ଟିକେ ଘଣ୍ଟା ହେଇଗଲା। ଘାଣ୍ଟି ସାରିଲା ପରେ ଲାଷ୍ଟ ଆଇଟମଟି ହେଉଛି ଧନିଆ ପତ୍ର ଗାର୍ନିସିଂ ହେଇଗଲା। ବାସ୍, ଦିଅ, ଯେତିକି ଅଛି ପକେଇ ଦିଅ।
ନା, ଧନ୍ୟବାଦ, ସେତିକି ଖାଇବାକୁ ଦେଇଦେବ।
ତ ବର୍ତ୍ତମାନ ଏବେ ରେଡି ହେଇଯାଇଛି ଆମର
10
ଚିକେନ ବଟର ଗାର୍ଲିକ।
ନା, ଆଉ ନେ, ରଖିଦେବି, ତୁ ଦେଇଦେବୁ ଖାଇବୁ।
ହଁ, ଆମ ଲାଷ୍ଟକୁ ଟିକେ ଡୁଗୁ ଟିକେ ପକେଇଦବ ନା ଧନିଆ ପତ୍ର ଗାର୍ନିସିଂ ଟିକେ। ଡୁଗୁ ବନେଇଛି। କିଏ ବନେଇଛି? ଡୁଗୁ।
ଡେରି କରନି, ବାଢ଼ି ଦିଅ।
ବର୍ତ୍ତମାନ ଗରମ ଗରମ ହେଇଯାଇଛି, ଖିଆ ହବ।
ବିରିୟାନୀ ରାଇସ୍।
ବର୍ତ୍ତମାନ ଏବେ ଟାଇମ୍ ହେଇଗଲା ବସିକି ଖାଇବାର। ତ ଖାଇବାର ଆଜି ହେଇଛି ଆମର, ଏଇଟା ହେଲା ଖୁସ୍କା, ଓନ୍ଲି ଚିକେନ୍ ବିରିୟାନୀ ରାଇସ୍ ମାନେ ଖୁସ୍କା। ଏପଟେ କଚୁମ୍ବର ଆଉ ଆମର ସ୍ପେଶାଲ ଆଜିର ବାଟର ଗାର୍ଲିକ ଚିକେନ୍।
ବେଶୀ ବଟର ଗାର୍ଲିକ ଅଛି।
ୟସ୍, ଖାଇକି କହ। ଗ୍ରେଭି ଯେତିକି ହେଇଛି ସେଟା ଭଲ ଲାଗୁଛି ନାଇଁ, ଟେଷ୍ଟ କରି କହ। ହାଁ।
ଏଥିରେ ତମେ ଇଏ ବନେଇନ ତାର ମସଲା ଥାଏ ତାର।
କହ। ଆଉ ତୁ ବୁଝିଲୁ। ବର୍ତ୍ତମାନ ଆମେ ଏବେ ଟିକେ ଟେଷ୍ଟ କରିବା। ଭଲ ହେଇଛି, କିନ୍ତୁ ରେଷ୍ଟୁରାଣ୍ଟ ଟେଷ୍ଟ। ଭାଇଙ୍କ ସ୍ପେଶାଲ ବଟର ଗାର୍ଲିକ ଚିକେନଟି। ଆଉ ଖୁସ୍କା ଖାଇବେ ଏକା ରାଜୁ ଭାଇ, ଖୁସ୍କା ଖାଇଦେ, କହିବେ କେମିତି ଲାଗୁଛି। ଖୁସ୍କାର ଫିଡ଼ବ୍ୟାକ୍ ଦେବେ। ହୁଁ, ମୋତେ ତ ବଢ଼ିଆ ଲାଗୁଛି। ତମେ ଖାଇ କୁହ କେମିତି ଲାଗୁଛି। ହାଁ, ମୁଁ ଫାଷ୍ଟ ଫାଷ୍ଟ ଖାଇଲେ ମୋତେ କିଛି ସମୟ ପାଇଁ ଲାଗିଲା ମଟନ୍ ବିରିୟାନୀ ଖାଇଲା ଭଳିଆ। ସୋ ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି ଶୋଇବାର। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ନାଇଟ୍ ରହୁଛି। ଜୟ ଜଗନ୍ନାଥ। କାଲି ଦେଖା ହେବା ନେକ୍ସଟ ଡେ ନୂଆ ବ୍ଲଗ୍ରେ।